ଭାରତରେ ସନ୍ଦିଗ୍ଧ ମଙ୍କିପକ୍ସ ମୃତ୍ୟୁ। ନିକଟରେ ୟୁଏଇରୁ ଫେରିଥିବା କେରଳର 22 ବର୍ଷ ଯୁବକଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ତ୍ରିଶୂର ଜିଲ୍ଲାରେ ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିଲେ। ତାଙ୍କ ମୃତ୍ୟୁ ପଛରେ କ'ଣ କାରଣ ରହିଛି, ତାର ତଦନ୍ତ ହେବ ବୋଲି କହିଛନ୍ତି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ। ଆଲାପୁଝାରେ ଥିବା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ତାଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। କେରଳ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ମୃତ ଯୁବକଙ୍କର ଅନ୍ୟ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନଥିଲା। ତେଣୁ ତାଙ୍କର ମୃତ୍ୟୁର କାରଣ କ'ଣ, ତାର ଅନୁସନ୍ଧାନ ହେବ। ଗତ 21 ତାରିଖରେ ସେ ୟୁଏଇରୁ ଫେରିଥିଲେ। ମଙ୍କିପକ୍ସର କୌଣସି ବାହ୍ୟ ଲକ୍ଷଣ ତାଙ୍କଠାରେ ନଥିଲା। ଜୁଲାଇ 27 ତାରିଖରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ଦେହ ଫୁଲି ଯାଇଥିଲା ଏବଂ ସାମାନ୍ୟ ଅସୁସ୍ଥ ଅନୁଭବ କରୁଥିଲେ। ଗତକାଲି ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ୟୁଏଇରେ ତାଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଥିଲା। ଯୁବକଙ୍କ ମୃତ୍ୟୁ ପରେ ତାଙ୍କ ସମ୍ପର୍କୀୟ ୟୁଏଇ ଟେଷ୍ଟ ରିପୋର୍ଟ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦେଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କ୍ରିଟିକାଲ କେୟାର ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଇଏ କେତେ ଚିନ୍ତାଜନକ? ଯଦିଓ ବର୍ତ୍ତମାନ ସମୟରେ ରିପୋର୍ଟ ଆସିନି, ଆମକୁ ଅପେକ୍ଷା କରିବାକୁ ପଡ଼ିବ ରିପୋର୍ଟକୁ, ତଥାପି ସନ୍ଦିଗ୍ଧ ମଙ୍କିପକ୍ସ ମୃତ୍ୟୁ ଇଏ କୋଉଠି ନା କୋଉଠି ଚିନ୍ତା ବଢ଼ାଇବ।
ନିଶ୍ଚିତ ଭାବରେ ଏକଥା WHO କର୍ତ୍ତୃପକ୍ଷ ମଧ୍ୟ ସ୍ପଷ୍ଟ କରିଛନ୍ତି। ମଙ୍କି ପକ୍ସରେ ମୃତ୍ୟୁ ହାର ହେଉଛି 3ରୁ 6% ଏବଂ ବିଶେଷ କରି ଆମର ଯୋଉ ସାଧାରଣ ଧାରଣା ଥାଏ ଯେ ବୟସ୍କ ଲୋକମାନଙ୍କୁ ବେଶୀ ଖରାପ କରିବ, ଏଇ ମଙ୍କି ପକ୍ସ କ୍ଷେତ୍ରରେ ଇଏ ଉଲ୍ଟା। ଯେହେତୁ ସ୍ମଲ ପକ୍ସ ଟୀକା ଆଉ ମଙ୍କି ପକ୍ସ ସମାନ ଧରଣର ଲକ୍ଷଣ ରହୁଛି, ସ୍ମଲ ପକ୍ସ ଟୀକା ମଧ୍ୟ ମଙ୍କି ପକ୍ସରେ କାମ ଦଉଛି ଏବଂ ସ୍ମଲ ପକ୍ସର ଟୀକା 1980 ମସିହାରୁ ଯେବେଠୁ ସମ୍ପୂର୍ଣ୍ଣ ନାଶ ହେଇଗଲା ସାରା ବିଶ୍ୱରେ ସ୍ମଲ ପକ୍ସ, ତା ପରଠୁ ଆଉ ଟୀକା କେହି ନେଇନାହାନ୍ତି। ତେଣୁ ୟଙ୍ଗର ଜେନେରେସନ, ଯୋଉମାନେ ଯୁବକ ଅଛନ୍ତି ବର୍ତ୍ତମାନ, ସେମାନେ ବେଶୀ ସମ୍ବେଦନଶୀଳ ଗୋଷ୍ଠୀରେ ଯାଉଛନ୍ତି। ମଙ୍କି ପକ୍ସରେ ଯଦି ସଂକ୍ରମିତ ହଉଛନ୍ତି, ଗୁରୁତର ହବାର ସମ୍ଭାବନା ଅଛି। ଯଦିଓ ଆର ମୃତ୍ୟୁ ହାର ବା ଗୁରୁତର ହାର ବହୁ ମାତ୍ରାରେ କମ ସାରା ବିଶ୍ୱରେ, WHO ମଧ୍ୟ ଏକଥା ସ୍ୱୀକାର କରିଛନ୍ତି, ବହୁତ କମ, ତଥାପି 3ରୁ 6 ଭାଗ ପରସେଣ୍ଟେଜ ଅଛି। ଏବଂ ଯୋଉ ଯୁବକ ଜଣକ 22 ବର୍ଷ ବୟସରେ ମାତ୍ର ମୃତ୍ୟୁବରଣ କରିଛନ୍ତି, ନିଶ୍ଚିତ ଭାବେ ଦୁଃଖ କଥା। ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି, ଆମେ ଇନକ୍ୱାରି କରିବୁ ଆ ଭିତରକୁ। କିନ୍ତୁ ଏକଥା ସତ ଯେ ଶରୀରରେ ଗ୍ରନ୍ଥି, ମଙ୍କି ପକ୍ସରେ ଗୋଟେ ନୂଆ ଜିନିଷ ଦେଖା ହଉଛି, ଶରୀରରେ ଗ୍ରନ୍ଥି ସବୁ ଫୁଲି ଯାଉଛି, ତ୍ୱଚାରେ ଘା ହେଇଯାଉଛି ଏବଂ ଶରୀରର ଇମ୍ୟୁନିଟି ପାୱାର, ଯୋଉଟାକୁ ଆମେ କହୁ ରୋଗ ପ୍ରତିରୋଧକ ଶକ୍ତି, ବହୁ ମାତ୍ରାରେ କମି ଯାଉଛି।
କିନ୍ତୁ ଏଠି ଯୁବକଙ୍କର କୌଣସି ବାହ୍ୟ ଲକ୍ଷଣ ନଥିଲା ମଙ୍କି ପକ୍ସକୁ ନେଇକି। ଆମକୁ ବୋଧହୁଏ ଟିକେ ଅପେକ୍ଷା କରିବାକୁ ପଡ଼ିବ, ନମୁନା ପରୀକ୍ଷା ତା କେତେବେଳେ ଆସିବ ସେଇ ପର୍ଯ୍ୟନ୍ତ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ବାହ୍ୟ ରିପୋର୍ଟ ସେ ୟୁଏଇରୁ ଆସିଥିଲା ବେଳେ ଗୋଟେ ରିପୋର୍ଟ ଆଜି ତାଙ୍କ ସରକାରଙ୍କୁ ଦେଇଛନ୍ତି, ସେଥିରେ ପଜିଟିଭ ଥିଲା ବୋଲି ଯାହା ସ୍ପଷ୍ଟ ଆସୁଛି। ତେଣୁ ତାଙ୍କର ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ, କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ସେ ପିଲାର ଅଲଗା କୌଣସି ରୋଗ ବୈରାଗ ନଥିଲା, ଯୁବକ ଥିଲା। ତେଣୁ ନିଶ୍ଚିତ ଭାବେ ଇଏ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବହୁ ମାତ୍ରାରେ ପ୍ରଭାବିତ କରୁଛି, ଗ୍ରନ୍ଥିକୁ ବହୁ ମାତ୍ରାରେ ପ୍ରଭାବିତ କରୁଛି ଏବଂ ତାର ପାର୍ଶ୍ୱ ପ୍ରତିକ୍ରିୟା ହଉ ବା ରୋଗର ପ୍ରଭାବରେ ହଉ, ଶରୀର ଦୁର୍ବଳ ହବା ସଙ୍ଗେ ସଙ୍ଗେ ମୃତ୍ୟୁବରଣ ହେଇଛି ବୋଲି ଏ ପିଲାର ଆମେ କହିପାରିବା।
ଇଏ ଗୋଟେ ସତର୍କବାଣୀ କୁହାଯାଇପାରେ। ଯେତେବେଳେ ସନ୍ଦିଗ୍ଧ ମଙ୍କିପକ୍ସ ମୃତ୍ୟୁ ଖବର ଆସୁଛି, ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ସତର୍କବାଣୀ।
ନିଶ୍ଚିତ ଭାବେ ଆଗାମୀ ଦିନରେ ଆମ ସମସ୍ତଙ୍କ ପାଇଁ ସଚେତନତା, ସତର୍କର ବାଣୀ ଏବଂ ଆମ ଦେଶ ପାଇଁ ମଧ୍ୟ ଆମେ ଆଗାମୀ ଦିନରେ କେତେ ଔଷଧ ଆଉ ଟୀକାକୁ ନେଇ ପ୍ରସ୍ତୁତ ଅଛେ। ଯଦି ଇଏ ଆଗାମୀ ଦିନରେ ମାଡି ଚାଲେ, ସଂକ୍ରମଣ ବଢି ଚାଲେ, ଦୁଇଟି ଦିଗ ପ୍ରତି ଆମେ ଚିକିତ୍ସା ଦିଗ ପ୍ରତି ହସ୍ପିଟାଲରେ ମନେକର ଯୋଉ ଆଇସୋଲେସନ ବେଡ୍ କଲେ ଠିକ ଅଛି, କିନ୍ତୁ ତା ସହିତ ଆକୁ ଆଗାମୀ ଦିନରେ ସଂକ୍ରମଣ କେମିତି ନ ବ୍ୟାପିବ, ଟୀକାର ବ୍ୟବସ୍ଥା କିଭଳି ଭାବରେ ହବ, ଯୋଉ କଥା ୟୁରୋପିଆନ ଏମର୍ଜେନ୍ସି ମେଡିସିନ ଗୋଟେ ଆକ୍ସେପ୍ଟ କରିଛନ୍ତି, ସେମାନେ ଏପ୍ରୁଭାଲ ଦେଇଛନ୍ତି ଗୋଟେ ଔଷଧକୁ, ଟିକୋଭିମିର ବୋଲି, ସେ ଔଷଧକୁ କିଭଳି ଭାବେ କିଛି ମାତ୍ରାରେ ଭାରତରେ ଆଭେଲେବୁଲ କରାହବ, ଏ ଯୋଉ ରୋଗୀ 22 ବର୍ଷୀୟ ରୋଗୀ ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ସ୍ପେସିଫିକ କିଛି ଆଣ୍ଟିଭାଇରାଲ ଔଷଧ ଦିଆହେଇଥିଲା କି ନାହିଁ, ଭାରତରେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳିଆ କୌଣସି ଔଷଧକୁ ଏପ୍ରୁଭାଲ ଦିଆହବାର ପ୍ରସ୍ତୁତି ଆରମ୍ଭ ହେଲାଣି କି, ଏସବୁ ଦିଗ ଉପରେ ବର୍ତ୍ତମାନ ଆମେ ଆରମ୍ଭରୁ ଚିନ୍ତା କରିବାର ସମୟ ଆସିଛି ବୋଲି କହିପାରିବା।
ଓକେ, ଏବଂ ଆମେ କୋଭିଡ ସହିତ ଲଢ଼େଇ କରୁଛେ, ଯଦିଓ ବର୍ତ୍ତମାନ ସମୟରେ କୋଭିଡ ସେତେଟା ଚିନ୍ତାଜନକ ସ୍ଥିତି ସାମ୍ନାକୁ ଆଣୁନି, ତଥାପି କୋଭିଡ ରହିଛି, କରୋନା ରହିଛି ଏବଂ ୟାର ଭିତରେ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ ହେବା, ପରବର୍ତ୍ତୀ ସମୟରେ ସନ୍ଦିଗ୍ଧ ମଙ୍କିପକ୍ସ ମୃତ୍ୟୁ ଖବର, ଇଏ କୋଉଠି ନା କୋଉଠି ଆମେ ଯେଉଁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରୁଛେ ତାକୁ ଆଉ ଟିକେ ଚ୍ୟାଲେଞ୍ଜକୁ ଆଉ ଟିକେ ଦ୍ୱିଗୁଣା କରିଦେଉନି କି?
ନିଶ୍ଚିତ ଭାବେ ଆଗାମୀ ଦିନରେ ଆମ ପାଇଁ ଇଏ ସମସ୍ୟା ସୃଷ୍ଟି କରିବ। ଏକଥା WHO ବହୁ ଆଗରୁ ବୁଝି ସ୍ପଷ୍ଟ କରିଛନ୍ତି ଯେ ଆଗାମୀ ଦିନରେ ଇଏ ହେଲ୍ଥ ଏମର୍ଜେନ୍ସି ହୁଏତ ହେଇପାରେ। ତେଣୁ ଯେଉଁଭଳି ଭାବରେ କୋଭିଡକୁ ନେଇ ଆକଳନ କରାହଉଥିଲା, ଚାଇନାରେ ବଢୁଥିଲା, ଆମେ ଭାରତକୁ ପହଞ୍ଚି ନଥିଲା, ଆମେ ଭାବୁଥିଲେ ପହଞ୍ଚିବନି, କିନ୍ତୁ ଧୀରେ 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 ଭାରତକୁ ପହଞ୍ଚିଲା ଏବଂ ତିନି ତିନିଟି ଲହର ଆମେ ସାମ୍ନା କରିସାରିଲେଣି। ସେଭଳି ଭାବରେ ଏବେ ମଙ୍କି ପକ୍ସର ହୁଏତ ହାତ ଗଣିତି କେତୋଟି କେସ୍ ଭାରତରେ ବାହାରି ଥାଇପାରେ, କିନ୍ତୁ ଯେ 90ରୁ ଉର୍ଦ୍ଧ୍ୱ ଦେଶକୁ ବ୍ୟାପିଲାଣି ସାରା ବିଶ୍ୱରେ।
ବିଲକୁଲ, ଧୀରେ ଧୀରେ ବ୍ୟାପିଲାଣି। ଏବଂ ଇଏ ଯେତେବେଳେ ଖବର ଆସୁଛି କେରଳରୁ ସନ୍ଦିଗ୍ଧ ମଙ୍କିପକ୍ସ ମୃତ୍ୟୁ ଖବର, ଇଏ କୋଉଠି ନା କୋଉଠି ସାମଗ୍ରିକ ଭାବେ ଚିନ୍ତା ବଢ଼ାଉଛି ଏବଂ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯଦିଓ ୟୁଏରେ ଟେଷ୍ଟ ତାଙ୍କର ଆସିଥିଲା, ପଜିଟିଭ ଆସିଥିଲା ରିପୋର୍ଟ, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତାଙ୍କ ନମୁନା ପରୀକ୍ଷା ପାଇଁ ଯାଇଛି, ଅପେକ୍ଷା ଆମକୁ କରିବାକୁ ପଡ଼ିବ, ତାପରେ ସ୍ପଷ୍ଟତା ସାମ୍ନାକୁ ଆସିବ। କିନ୍ତୁ ଇଏ କୋଉଠି ନା କୋଉଠି ଟିକେ ଚିନ୍ତା ବଢ଼ାଉଛି ସନ୍ଦିଗ୍ଧ ମଙ୍କିପକ୍ସ ମୃତ୍ୟୁ ଖବର। ବହୁତ ବହୁତ ଧନ୍ୟବାଦ। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। ଆମ ସହିତ ଯୋଡ଼ି ହେଉଛନ୍ତି RMRC ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ଏ ବାବଦରେ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ଖବର ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଥିବ, ଯେତେବେଳେ ସନ୍ଦିଗ୍ଧ ମଙ୍କିପକ୍ସ ମୃତ୍ୟୁ କେରଳରୁ ଏ ଖବର ଆସୁଛି, ଚିନ୍ତା ତ ବଢ଼ୁଛି। ଆପଣ କେମିତି ଏ ଖବରକୁ ଦେଖୁଛନ୍ତି?
ଏଇଟା ଯେହେତୁ ଆପଣ ଯେମିତି ଏବେ ମୁଁ ଶୁଣୁଥିଲି ଆପଣ କହୁଥିଲେ, ମଙ୍କି ପକ୍ସ ଏବେ ତ ନିଶ୍ଚିତ ଭାବରେ ଆରମ୍ଭ ହେଇଛି ଏବଂ ତାଙ୍କ ନମୁନାର ରିଜଲ୍ଟ ନ ଆସିଛି, ଏବେ କିଛି କହିବା ସମ୍ଭବପର ନୁହଁ। ତାଙ୍କ ନମୁନାର ପରୀକ୍ଷା ହେଇକି ଆସି ସାରିଲା ପରେ ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚି ପାରିବୁ। ଆଉ ଏଠି ଯୋଉ ମଙ୍କି ପକ୍ସ ର ଆପଣ ଟେଷ୍ଟିଂ ବିଷୟରେ ମୁଁ ଖାଲି କହି ରଖିବି, କାରଣ ICMR monkey pox ର ଟେଷ୍ଟିଂ ର ଦାୟିତ୍ୱଟା ଯେହେତୁ ନେଇଛି। ICMR ଏବେ ଆମର 15ଟି ଲାବୋରେଟୋରୀକୁ ଡେଜିଗ୍ନେଟ କରାହେଇଛି ମଙ୍କି ପକ୍ସ ଟେଷ୍ଟିଂ ପାଇଁ, କିନ୍ତୁ ବର୍ତ୍ତମାନ ଗାଇଡଲାଇନ ଅନୁସାରେ ଯେକୌଣସି ସନ୍ଦିଗ୍ଧ ମଙ୍କି ପକ୍ସ ସାମ୍ପଲ NIV ପୁନେକୁ ଯିବାର ବ୍ୟବସ୍ଥା ରହିଛି।
ଆଚ୍ଛା, ଅର୍ଥାତ୍ ସବୁ ପ୍ରକାର ଉପଲବ୍ଧତା ରହିଛି ଓଡ଼ିଶାରେ, ଯଦିଓ ବର୍ତ୍ତମାନ ସେମିତି କିଛି ସଂକ୍ରମିତ ମଙ୍କିପକ୍ସ ଚିହ୍ନଟ ହୋଇନାହାନ୍ତି, ଯଦିଓ ସେମିତି କିଛି ଆସନ୍ତି ଟେଷ୍ଟ କରିବା ପାଇଁ, ସବୁ ପ୍ରକାର ଉପଲବ୍ଧତା ରହିଛି।
ହଁ, ସେଇଟା ଆମର କାଲି ବି ମିଟିଂ ନିଆ ହେଇଥିଲା ମନ୍ତ୍ରୀଙ୍କ, ମାନେ ମାନ୍ୟବର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଏବଂ ସେଥିରେ ମଧ୍ୟ ଗୋଟେ ନିଷ୍ପତ୍ତି ନିଆ ହେଇଛି ଯେ ICMR ଏବଂ ସେଣ୍ଟ୍ରାଲ ହେଲ୍ଥ ମିନିଷ୍ଟ୍ରିଙ୍କୁ ରିକ୍ୱେଷ୍ଟ କରାଯିବ ଯେ RMRC ରେ ମଧ୍ୟ ମଙ୍କି ପକ୍ସ ଟେଷ୍ଟିଂଟା ଆରମ୍ଭ କରାଯାଉ, କାରଣ ଆମ ପାଖରେ ଫାସିଲିଟି ଏବଂ ଟ୍ରେନ୍ ମ୍ୟାନ ପାୱାର ସବୁ ଅଛନ୍ତି। ଯଦି ଆମକୁ ଆଲାଉ କରାଯିବ ତାହେଲେ ଆମେ NIV ରୁ କିଟ୍ ଆଣି ଆରମ୍ଭ କରିବୁ।
ଆଚ୍ଛା, ଏବଂ ମ୍ୟାଡ଼ାମ୍, ଯେତେବେଳେ ଇଏ ଖବର ଆସୁଛି ସନ୍ଦିଗ୍ଧ ମଙ୍କିପକ୍ସ ମୃତ୍ୟୁ, ଆମକୁ ହୁଏତ ଅପେକ୍ଷା କରିବାକୁ ପଡ଼ିବ ତାଙ୍କ ନମୁନା କ'ଣ ଆସୁଛି, କିନ୍ତୁ ୟାରି ଭିତରେ ଲୋକଙ୍କ ମଧ୍ୟରେ ଟିକେ ନିଶ୍ଚିତ ଭାବରେ ଭୟ ବଢ଼ୁଥିବ ଯେତେବେଳେ ଏ ପ୍ରକାର ଖବର ଆସୁଛି। କୋଭିଡ଼ରେ ଆମେ ଦେଖିଲେ ଅନେକ ଲୋକଙ୍କ ଜୀବନ ଗଲା, ଏଠି ସନ୍ଦିଗ୍ଧ ମଙ୍କିପକ୍ସ ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଆପଣ କେମିତି ଦେଖୁଛନ୍ତି, କିଭଳି ଭାବେ ଲୋକଙ୍କ ମନରେ ଯେଉଁ ଭୟ ରହୁଛି ତାକୁ କେମିତି ଦୂର କରିବେ?
ଆପଣ କୋଭିଡ ସମୟରେ ମଧ୍ୟ ଆମର ଗୁଡ଼ାଏ ଆଶଙ୍କା ରହିଥିଲା ଏବଂ ଆମେ ତାକୁ ସେପରି କିଛି ପ୍ରୋଟୋକଲ ଏବଂ କୋଭିଡର ପ୍ରୋଟୋକଲ ଆଉ ମଙ୍କି ପକ୍ସର ପ୍ରୋଟୋକଲ କିଛି ପରିମାଣରେ ସମାନ, ଯେପରିକି ହ୍ୟାଣ୍ଡ ହାଇଜିନ୍ ହେଲା, ସାନିଟେସନ ହେଲା ଏବଂ ସୋସିଆଲ ଡିଷ୍ଟାନ୍ସିଂ ହେଲା। ତେଣୁ ଏବେ ଆମର ଯେହେତୁ ମାନେ ହାତ ଗଣତି କେସ୍ ଅଛି, କିନ୍ତୁ ଆଗରୁ ସାବଧାନ ରହି, ମୋ ମତରେ ଆତଙ୍କିତ ନ ହେଇ ଆମକୁ ଯଦି ସାବଧାନ ହେଇକି ରହିବାକୁ ପଡିବ।
ଆଚ୍ଛା, ଏବଂ ଇଏ ଯେଉଁ ଆପଣ ଯେମିତି କହିଲେ ଯେ ସବୁ ପ୍ରକାର ଉପଲବ୍ଧତା ରହିଛି ଓଡ଼ିଶାରେ, ଏବଂ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏନେଇ ବୈଠକ କରିଥିଲେ ଏବଂ ନୂଆ SOP ଆସିବ ମଧ୍ୟ ଏ କଥା କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ତା ସହିତ ଆଉ କ'ଣ ଉପଲବ୍ଧତା ଆମେ ଦେଖିବାକୁ ପାଇବା ଏ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ପାଇଁ?
ଏବେ ମାନେ ଯାହାବି ଆମର ଏପର୍ଯ୍ୟନ୍ତ WHO ହଉ ବା ୟୁନିୟନ ହେଲ୍ଥ ମିନିଷ୍ଟ୍ରିଙ୍କର ଯୋଉ ବି ଗାଇଡଲାଇନ ଆସିଛି, ବର୍ତ୍ତମାନ ଆମର ହେଲ୍ଥ କେୟାର ୱାର୍କଫୋର୍ସ ମାନଙ୍କ ମଧ୍ୟରେ ସେନ୍ସିଟାଇଜେସନ କରିବାକୁ ପଡିବ। ସେମାନେ ଜାଣିବା ଦରକାର ଯେ ମଙ୍କି ପକ୍ସର କୋଉଗୁଡ଼ିକ ସନ୍ଦେହ, କୋଉ ଗୁଡ଼ିକ ସିମ୍ପଟମ ରହିଲେ ଆମେ ମଙ୍କି ପକ୍ସକୁ ସନ୍ଦେହ କରିବା ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ଆଇସୋଲେସନଟା ଗୋଟେ ବହୁତ ବଡ କି ମଙ୍କି ପକ୍ସରେ। ଏଠି ଆପଣଙ୍କୁ 4 ସପ୍ତାହ ଆଇସୋଲେଟ ରହିବାକୁ ପଡିବ ଏବଂ ଏଇଥିରେ ମୁଖ୍ୟ ଭୂମିକା ରହୁଛି ଆମର ଫ୍ରଣ୍ଟଲାଇନ ହେଲ୍ଥ କେୟାର ୱାର୍କଫୋର୍ସ ମାନଙ୍କର। ତେଣୁ ଆଗେ ସେମାନଙ୍କୁ ସେନ୍ସିଟାଇଜ କରିବାକୁ ପଡିବ ଏବଂ ସେମାନଙ୍କ ପାଇଁ IEC ବା ଯୋଉ ଆମର ଇନଫର୍ମେସନ ଏଜୁକେସନ କମ୍ୟୁନିକେସନ ଆମେ ଯୋଉଟା କହୁ, ଆୱାରନେସଟା କ୍ରିଏଟ କଲେ ସୋ that district ଏବଂ ସବ୍ ଡିଷ୍ଟ୍ରିକ୍ଟ ଏବଂ ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟର ଲେଭେଲରେ at least health care worker ଜାଣିପାରିବେ ଏବଂ ଅର୍ଲି ଡିଟେକ୍ସନ ଆଣ୍ଡ ଆଇସୋଲେସନଟା କରିପାରିବେ। କାରଣ ଆପଣ ଜାଣନ୍ତି ଆର ସେମିତି ଗୋଟେ କିଛି ଡେଫିନେଟିଭ ଟ୍ରିଟମେଣ୍ଟ ନାହିଁ।
ସିମ୍ପଟୋମାଟିକ ମ୍ୟାନେଜମେଣ୍ଟ। ତେଣୁ ଆଗକୁ ହିଁ ଆମକୁ ଯଦି ସନ୍ଦେହ କେସ୍ ଗୁଡ଼ିକୁ ଯଦି ଆମେ ଅର୍ଲି ଆଇସୋଲେସନ କରିପାରିବୁ, ତାହେଲେ ସ୍ପ୍ରେଡ ହବ ନାହିଁ।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ। ସଂଘମିତ୍ରା ପତି, ଡକ୍ଟର ସଂଘମିତ୍ରା ପତି, ନିର୍ଦ୍ଦେଶିକା ଆର୍ଏମ୍ଆର୍ସିର ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।